ଯାଉଛି, ମୁଁ ଯାଉଛି, ମତେ ଖାଲି ମତେ। ମତେ କଣ?
ଆଜ୍ଞା ନମସ୍କାର, ମୁଁ ଲିପି, ଧଉଳିର ଝିଅ, ଧଉଳିର ବୋହୂ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ମୋର ଗୋଟେ ନୂଆ ଏକ୍ସପିରିଏନ୍ସ, କାହିଁକିନା ଗାଡ଼ିଟା ଆମର ଖରାପ ହେଇଯାଇଛି, କାହିଁ ଷ୍ଟାର୍ଟ ହେଉନି। ଏବେ ମୁଁ ତାକୁ ଗଡ଼େଇ ଗଡ଼େଇ ନେଇକି ଯିବି ଗ୍ୟାରେଜ ଠିକି, ଗ୍ୟାରେଜ ଠିକି ଦେଖେଇବି। ଏଇଟା ମୁଁ କେବେ କରିନି, ତ ଫାର୍ଷ୍ଟ ଟାଇମ୍ କରୁଛି, କାହିଁକିନା ଜୀବନରେ ଏମିତି କିଛି କିଛି ସିଚୁଏସନ୍ ଆସେ ଯେଉଁଟା ଆମେ ତାକୁ ଫେସ୍ କରିବାକୁ ହିଁ ପଡ଼ିବ, ଏଥିରେ ଭାବିବାର କିଛି ନାହିଁ। ଆଉ ସମସ୍ତେ ତ ସଂଘର୍ଷ କରୁଛନ୍ତି, ମୁଁ ବି ସଂଘର୍ଷ କରୁଛି। ଚାଲନ୍ତୁ ଗ୍ୟାରେଜ ଯାଇ ପହଞ୍ଚିବା, ପହଞ୍ଚିକି ଆପଣଙ୍କୁ ସହିତ କଥା ହେଉଛି। ବାଏ।
ବାଏ।
ତ ଆମ ତ ବାଏ ବାଏ। ଶ୍ରୀକୁ ତା ମାମୁଁ ଘରକୁ ମୁଁ ଛାଡ଼ିଲି, କାହିଁକିନା ତାକୁ ନେଇକି ମୁଁ ଗ୍ୟାରେଜ ଠିକି ଯାଇପାରିବିନି, ସେଥିପାଇଁ ମୋତେ ତାକୁ ଛାଡ଼ିବାକୁ ପଡ଼ିଲା। ଆଉ ତାକୁ ଏଇ ମାମୁଁ ଘରୁ ଛାଡ଼ିବା ପାଇଁ ମନେଇବାକୁ ପୁରା ବହୁତ ପାମ୍ପଡ଼ ବେଲିବାକୁ ପଡ଼ୁଛି, ସେଥିପାଇଁ ମୁଁ ତା ସହିତ ଟିକେ ଡ୍ୟାନ୍ସ କରୁଥିଲି ତାକୁ ମନେଇବା ପାଇଁ। ଦେଖନ୍ତୁ, ମୁଁ 1 କିଲୋମିଟର ରାସ୍ତା କ୍ରସ୍ କରିସାରିଲାଣି, ଆହୁରି 4 କିଲୋମିଟର ବାଟ ଅଛି। କ'ଣ ହେଉଛି, ମୁଁ ସେଠି ପହଞ୍ଚି ପାରିବି କି ନାହିଁ ମୁଁ ଜାଣିନି। ହଉ ଚାଲନ୍ତୁ, ପୁଣି ଅଧା ବାଟରେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ମୁଁ ଫୋନ୍ ଧରିକି କଥା ହେଇପାରୁନି। ରଖୁ। ସମସ୍ତେ ମୋତେ ଅନଉଛନ୍ତି ମୁଁ କ'ଣ ଏମିତି ଗାଡ଼ିଟାକୁ ଧରିକି ଯାଉଛି ବୋଲି। କ'ଣ କରିବା? ହଁ, ଷ୍ଟାର୍ଟ। ଦେଖନ୍ତୁ, ମୁଁ ମେନ୍ ରାସ୍ତାରେ ଆସି ପହଞ୍ଚିଗଲାଣି। ଆଉ ମାନେ ଏପଟେ ଗୋଟେ ବଡ଼ ଉଠାଣିଟା ପଡ଼ୁଛି, ମୁଁ ଆକୁ ଉଠେଇ ପାରିବି କି ନାହିଁ ଜଣା ନାହିଁ। ଦେଖନ୍ତୁ, ଏପଟେ ମେନ୍ ରୋଡ଼ରେ ପହଞ୍ଚିଲାଣି। ଏଠି ଗୋଟେ ବଡ଼ ତଳକୁ ପୁରା ଗଡ଼ାଣିଟା ଅଛି। ଆକୁ ଉଠେଇବାକୁ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯାହା ହଉ ମୁଁ ଉଠେଇ ଦେଇଛି, କାହିଁକିନା ମୁଁ ଭାବୁଥିଲି କି ମୁଁ ଆଉ ପଛକୁ ଫେରି ଯେତେ କଷ୍ଟ ହଉ ମୋତେ ଉଠେଇବାର ଅଛି। ଫାଇନାଲି ମୁଁ ଉଠେଇ ଦେଇଛି। ଆଉ ଏବେ ଗ୍ୟାରେଜଟା ଖୋଲା ଅଛି କି ନାହିଁ ଖାଲି ଦେଖିବା। ଦେଖନ୍ତୁ, ମୁଁ ଏବେ ଗ୍ୟାରେଜରେ ଆସି ପହଞ୍ଚିଛି। ଗାଡ଼ି ଏଠି ଥୁଆ ହେଇଛି, ଏବେ ସଜଡ଼ା ହେବ, ସେ ଭାଇ ଦେଖିବେ। ଦେଖିବା କ'ଣ ହେଇଛି ଗାଡ଼ିର, ଆଉ କାହିଁକି ଷ୍ଟାର୍ଟ ହେଉନି। ଭାରି ମନ ଦୁଃଖ ହେଉଛି, ଏତେ ପରିଶ୍ରମ କରିକି ଆସିଛି, କେମିତି ଗାଡ଼ିଟା ଷ୍ଟାର୍ଟ ହେଇଯାଉ। ଆଉ ଦେଖିବା କ'ଣ ହେଇଛି, ଭାଇ ଦେଖିଲେ କହିବେ।
ନୂଆ ପକେଇଲେ ପଇସା ପଡ଼ିବ, ଗଲାନି କ୍ଲେମ୍ କରିବା ପାଇଁ।
ଦେଖନ୍ତୁ, ଗାଡ଼ି ଏବେ ପୁରା ଷ୍ଟାର୍ଟ ହେଇଗଲା। ମଟର ପ୍ରୋବ୍ଲେମ୍ ଥିଲା, ନୂଆ ମଟରଟେ ପଡ଼ିବ। ଆଉ ତା ବାବା ଆସିଲେ ପକେଇବେ। ଏବେ ମୁଁ ଘରକୁ ନେଇକି ଯାଉଛି ଗାଡ଼ିକୁ। ମୁଁ ଆମ ଘରକୁ ପଳେଇ ଆସିଛି, ଝିଅକୁ ନେଇକି ଯିବି। ମୁଁ ଭାବିଲି ଝିଅ କାନ୍ଦୁଥିବ କାଳେ। ନା, ମୁଁ ରାନ୍ଧିଥିଲି ବା, ମୁଁ କହିଲି ପଳେଇ ଆସିବି, ଗୋଟେ ଡାଲି ଫାଲି ଟିକେ। ନା। ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଛି। ଇଏ ହେଲା ମୋ ଭଉଣୀ, ଉପରେ ବସି ଖାଉଛି। ଆଉ ମୁଁ ଘରେ କିଛି ରୋଷେଇ କରିନଥିଲି, ଏଠିକି ପଳେଇ ଆସିଥିଲି, ତ ଏଠି ଖାଇଦେଉଥିଲି। ଦେଖନ୍ତୁ କ'ଣ କ'ଣ ରୋଷେଇ ହେଇଛି। ଭାତ, ଡାଲି, ଏଇଟା ଡାଲି, ଏଇଟା ଆଳୁ ବାଇଗଣ, ତା ଦେହରେ ଗୋଟେ ଚିଙ୍ଗୁଡ଼ି ପଡ଼ିଛି, ଚିଙ୍ଗୁଡ଼ି ଶୁଖୁଆ। ଆଉ ଏଇଟା ଭଜା, ଏଥିରେ ବି ଶୁଖୁଆ ପଡ଼ିକି କୋବି ରାଇ ହେଇଛି। ଦେଖନ୍ତୁ, ଏବେ ମୁଁ ଗାଡ଼ି ସଜଡ଼ା ହେଇଗଲା। ଏବେ ମୁଁ ଝିଅକୁ ଧରିକି ଆସିଛି ଏଠି ଘରୁ। ଆଉ ଏଗୁଡ଼ା ସବୁ ଆଣିକି ଆସିଛି, ଦେଖିବ ତ ଏଠି ବାବାଙ୍କ ପାଇଁ। ଚାଲନ୍ତୁ, ଏବେ ଘରକୁ ଯିବି ଆଉ ବାବାଙ୍କୁ ଖାଇବାକୁ ଦେବି, କାହିଁକିନା ହେଇଗଲାଣି 1:30, ତାଙ୍କୁ ଭୋକ ଲାଗିବଣି। ସଂଘର୍ଷ ସମସ୍ତେ କରୁଛନ୍ତି। କିଏ ଖାଇବା ପାଇଁ କରୁଛି, କିଏ ପିନ୍ଧିବା ପାଇଁ କରୁଛି, କିଏ ପରିବାରମାନଙ୍କ ପାଇଁ କରୁଛି। ଆଉ ସେମିତି ଷ୍ଟ୍ରଗଲ୍ ମୁଁ ବି କରୁଛି। ଆଉ ସେ ଷ୍ଟ୍ରଗଲ୍ ଲାଇଫ୍ରୁ କିଛି ସମୟ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ମୋ ବ୍ଲଗ୍ଟି ଆଜି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।